ଆପଣ ଭାବୁଛନ୍ତି ଆପଣଙ୍କ ଘରେ ସବୁଠୁ ବଡ଼ ଖର୍ଚ୍ଚ ଖାଦ୍ୟ ପାଇଁ ହୁଏ, ଠିକ୍ ଅଛି, କିନ୍ତୁ ଦ୍ୱିତୀୟ ନମ୍ବରରେ ଯାହା ଆସୁଛି ତାହା ଆପଣଙ୍କୁ ଚକିତ କରିପାରେ। ଓଡ଼ିଶା ଅର୍ଥନୈତିକ ସର୍ଭେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛି। ଶିକ୍ଷା ଏ ରାଜ୍ୟରେ ପ୍ରତ୍ୟେକ ପରିବାରର ଦ୍ୱିତୀୟ ସର୍ବୋଚ୍ଚ ଖର୍ଚ୍ଚ ହୋଇଉଠିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପୂର୍ବପକ୍ଷ। ମୁଁ ନାଜମିନ ଆପଣମାନଙ୍କୁ ପୂର୍ବପକ୍ଷକୁ ଏହି ଅଧ୍ୟାୟକୁ ସ୍ୱାଗତ କରୁଛି। ଓଡ଼ିଶା ସରକାର 19 ଫେବୃଆରୀ 2026 ତାରିଖରେ ଅର୍ଥନୈତିକ ସର୍ଭେ 2025-26 ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଏଥିରେ ଓଡ଼ିଶାର ଅର୍ଥନୀତି, ବ୍ୟବସାୟ, ଚାଷ ଓ ସ୍ୱାସ୍ଥ୍ୟ ସହ ଶିକ୍ଷା ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ସବୁଠୁ ଦୃଷ୍ଟି ଆକର୍ଷଣ କରୁଥିବା ତଥ୍ୟ ହେଲା, ଏ ରାଜ୍ୟର ପରିବାରଗୁଡ଼ିକର ଖାଦ୍ୟ ପରେ ସବୁଠୁ ବେଶୀ ଖର୍ଚ୍ଚ କରୁଛନ୍ତି ଶିକ୍ଷା ଉପରେ। ହଁ, ସ୍ୱାସ୍ଥ୍ୟ ନୁହେଁ, ବସ୍ତ୍ର ନୁହେଁ, ଗୃହ ନୁହେଁ, ଶିକ୍ଷା। ଶିକ୍ଷା ଉପରେ ହିଁ ଅଧିକ ଖର୍ଚ୍ଚ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ସର୍ଭେ ଅନୁଯାୟୀ ଓଡ଼ିଶାର ଜିଏସ୍ଡିପି ଏ ବର୍ଷ 9.9 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆଶା ଅଛି, ଯାହା ଜାତୀୟ ହାରଠାରୁ ଅଧିକ ବୋଲି କୁହାଯାଇଛି। ଗ୍ରୋଥ ରେଟ୍ 7.9%, ଜାତୀୟ ହାର 7.4 ପ୍ରତିଶତଠୁ ଅଧିକ। ଏ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟରେ ଏକ ସ୍ୱତନ୍ତ୍ର ଦିଗ ଉଜ୍ଜଳ ହୋଇଉଠୁଛି। ଓଡ଼ିଆ ପ୍ରତ୍ୟେକ ଅଭିଭାବକ ଏବେ ନିଜ ପିଲାଙ୍କ ଭବିଷ୍ୟତ ପାଇଁ ନିଜ ପକେଟ ଖୋଲି ଖର୍ଚ୍ଚ କରିବାରେ ଲାଗିଛନ୍ତି। ଶିକ୍ଷା ଉପରେ ଖର୍ଚ୍ଚ ବଢ଼ିଛି, ଏହା ଏକ ଆଶାଜନକ ସଂକେତ। ଏହା ସ୍ୱୀକୃତି ଯେ ଶିକ୍ଷା ଏ ରାଜ୍ୟର ଜନସାଧାରଣଙ୍କ ପାଖରେ ଏବେ ଅଗ୍ରାଧିକାର। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ। ଆର୍ଥିକ ସ୍ଥିତି ଭଲ ହେଲେ ପ୍ରଥମ ସ୍ୱପ୍ନ ହୁଏ ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବା, ଭଲ କୋଚିଂ ଦେଇ ଭଲ ଭବିଷ୍ୟତ ଗଢ଼ିବା। ଓଡ଼ିଶା ସର୍ଭେ ଦର୍ଶାଉଛି ଯେ ଏ ସ୍ୱପ୍ନ ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ମନରେ ବଢ଼ିବାରେ ଲାଗିଛି। କିନ୍ତୁ ଏ ଚିତ୍ରରେ ଏକ ଦ୍ୱନ୍ଦ୍ୱ ମଧ୍ୟ ଅଛି। ଶିକ୍ଷା ଯଦି ଏତେ ଖର୍ଚ୍ଚ ସାପେକ୍ଷ ହୋଇଉଠିଛି, ତାହେଲେ ଯେ ଗ୍ରାମାଞ୍ଚଳର ଦରିଦ୍ର ପରିବାର, ଯେ ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳର ପଢ଼ୁଆ ପିଲା, ସେ କ'ଣ ଏହି ସ୍ରୋତ ସହ ତାଳ ରଖିପାରୁଛି କି? ଯଦି ଶିକ୍ଷା ବ୍ୟୟ ବଢ଼ୁଛି, ତାହେଲେ ବ୍ୟୟ ବହନ କ୍ଷମତା ନଥିବା ପରିବାରଗୁଡ଼ିକ କ'ଣ ବ୍ୟବସ୍ଥା କରୁଛନ୍ତି? ରାଜ୍ୟ ସରକାର ଶିକ୍ଷା ବଜେଟ୍ 38.4% ବଢ଼ାଇ 2 ବର୍ଷ ଭିତରେ ପ୍ରଶଂସନୀୟ ପ୍ରଚେଷ୍ଟା କରୁଛନ୍ତି। ଏ ଦିଗରୁ ସରକାରୀ ଉଦ୍ୟୋଗ ଦୃଢ଼ ବୋଲି ସର୍ଭେ ଦର୍ଶାଉଛି। ଓଡ଼ିଶା ୱାର୍ଲଡ ସ୍କିଲ୍ ସେଣ୍ଟରରୁ 93% ପ୍ଲେସମେଣ୍ଟ ରେଟ୍ ଆସୁଛି। ଏ ଖବର ଆଶା ସୃଷ୍ଟି କରିଛି। ଶିକ୍ଷା ଆଜି ଓଡ଼ିଶାର ଘରୋଇ ଖର୍ଚ୍ଚ ତାଲିକାରେ ଦ୍ୱିତୀୟ ସ୍ଥାନ ନେଇଛି। ଏ ଖବର ଆମକୁ ଦୁଇଟି କଥା ବୁଝାଉଛି। ଏକ, ଓଡ଼ିଆ ସମାଜ ଶିକ୍ଷାକୁ ଭବିଷ୍ୟତ ବିନିଯୋଗ ଭାବରେ ଦେଖୁଛି। ଦ୍ୱିତୀୟ, ଏ ଖର୍ଚ୍ଚ ଯାହା ବଢୁଛି ତାହା ଯୋଗ୍ୟ ଶ୍ରେଣୀ ପାଖରେ ପହଞ୍ଚୁଛି କି ନୁହେଁ, ତାହା ଆଗାମୀ ଦିନରେ ଆମ ନୀତି ନିର୍ଣ୍ଣୟ ଗ୍ରହୀତାଙ୍କ ସାମ୍ନାରେ ଏକ ଗୁରୁତର ପ୍ରଶ୍ନ। ଓଡ଼ିଶା ଯଦି ସଠିକ୍ ଶିକ୍ଷା ପ୍ରଦାନ ପଥ ଗ୍ରହଣ କରିପାରେ, ତେବେ ଆଗାମୀ 10 ବର୍ଷ ଭିତରେ ଏ ରାଜ୍ୟ ଭାରତର ଏକ ଶ୍ରେଷ୍ଠ ମାନବ ଉତ୍ପାଦନ ରାଜ୍ୟ ହୋଇଉଠିବ। ଆର୍ଥିକ ସ୍ଥିତି ଭଲ ହେଲେ ଶ୍ରେଷ୍ଠ ଉପହାର ଯଦି ସ୍ୱଜନଙ୍କୁ ଦିଆଯାଏ, ସେ ଉପହାର ହେଲା ଶିକ୍ଷା। ଓଡ଼ିଆ ଜାଣୁଛନ୍ତି ଏ ଗୁରୁ ସତ୍ୟ। ଏ ଅର୍ଥନୀତିକ ସର୍ଭେ ଓ ଶିକ୍ଷା ଖର୍ଚ୍ଚ ସମ୍ପର୍କରେ ଆପଣଙ୍କ ମନ ଯାହା ଭାବୁଛି ତାହା ଆମ ସହ ସେୟାର କରନ୍ତୁ ଆମ କମେଣ୍ଟ ସେକ୍ସନରେ। ଆଉ ଏ ପ୍ରକାର ଖବର ପ୍ରତ୍ୟହ ପ୍ରଥମ ଜାଣିବା ପାଇଁ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।